ପ୍ରଧାନମନ୍ତ୍ରୀଙ୍କ ପଞ୍ଚଦେଶୀୟ ଗସ୍ତର ଶେଷ ପର୍ଯ୍ୟାୟ। ଇଟାଲୀ ଅଭିମୁଖେ ମୋଦି। ଆଜି ନରୱେ ରାଜଧାନୀ ଓସ୍ଲୋରେ ଅନୁଷ୍ଠିତ ତୃତୀୟ ଭାରତ ନର୍ଡିକ୍ ଶିଖର ସମ୍ମିଳନୀରେ ଦେଇଥିଲେ ଯୋଗ। ବିଶ୍ୱ ମଞ୍ଚରେ ଆତଙ୍କବାଦକୁ ନେଇ ଦେଲେ ଚେତାବନୀ। କହିଲେ, "No compromise, no double standard." NEET ପରୀକ୍ଷାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ସମ୍ପନ୍ନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ପରୀକ୍ଷା ପରିଚାଳନା ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ନେଇ ବିସ୍ତୃତ ଆଲୋଚନା। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହିତ ଯେପରି କୌଣସି ପ୍ରକାର ତ୍ରୁଟି ନ ରହେ ନିଶ୍ଚିତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ପରୀକ୍ଷାର ପବିତ୍ରତା, ସ୍ୱଚ୍ଛତା ବଜାୟ ରଖିବା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଣିଆବନ୍ଧରେ ଯୁବକଙ୍କୁ ପିଟି ପିଟି ମାରି ଖଣ୍ଡ ଖଣ୍ଡ କରି ପୋଡ଼ିଦେବା ଘଟଣା। ପୁରୁଷ ଶୂନ୍ୟ ଶବର ସାହି ମାମଲାରେ 25 ଜଣଙ୍କୁ ଉଠାଇ ନେଲା ପୋଲିସ। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା ପରେ ପୋଡ଼ି ଦେଇଥିବା ଅଭିଯୋଗ। ମୃତ ଯୁବକ ଯାଦୁବିଦ୍ୟା ଅଭ୍ୟାସ କରୁଥିବା ଗାଁ ଲୋକେ କରୁଥିଲେ ସନ୍ଦେହ। କାଳବୈଶାଖୀର ତାଣ୍ଡବ। ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଗଛ ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ଜାଗାରେ ରାସ୍ତା ବନ୍ଦ, ଗମନାଗମନ ଠପ୍। ଘର କାମ ଚାଲିଥିବା ବେଳେ ଅଘଟଣ। କାନ୍ଥ ଭୁଶୁଡ଼ି ପଡ଼ିବାରୁ 7 ଜଣ ଶ୍ରମିକ ଆହତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଅଘଟଣ। ଆହତଙ୍କ ମଧ୍ୟରେ ଅଛନ୍ତି 5 ମହିଳା ଓ 2 ପୁରୁଷ। ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ଘୋଷଣା। ଦେଶରୁ ନିଶ୍ଚିହ୍ନ ହେଲା ନକ୍ସଲବାଦ। ନକ୍ସଲମୁକ୍ତ ଅଞ୍ଚଳରେ ପହଞ୍ଚୁଛି ବିକାଶ। ଆଦିବାସୀ ମହିଳା ପୁରୁଷ ବିକାଶରେ ଭାଗିଦାରୀ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ବସିଛି 5000 ମୋବାଇଲ ଟାୱାର। ସୁରକ୍ଷାର ବିଶ୍ୱାସ, ବିଶ୍ୱାସରୁ ସମୃଦ୍ଧି, ସମୃଦ୍ଧିରୁ ବିକାଶ ଆମର ଲକ୍ଷ୍ୟ। ସୌମ୍ୟ ହତ୍ୟା ଘଟଣାରେ ବନ୍ଧା ହେଲେ ଆଉ 2 ଅଭିଯୁକ୍ତ। ଗିରଫଦାରୀ ସଂଖ୍ୟା ପହଞ୍ଚିଲା 15ରେ। ସାଂଘାତିକ ଷଡ଼ଯନ୍ତ୍ର ସନ୍ଦେହ। ପାଖ ମେଡିକାଲ ଛାଡ଼ି 18 କିଲୋମିଟର ଦୂର ହସ୍ପିଟାଲକୁ କାହିଁକି ନିଆଯାଇଥିଲା ଗୁରୁତର ସୌମ୍ୟଙ୍କୁ? ଡାକ୍ତରଙ୍କ ସାଂଘାତିକ ବୟାନ। ଷ୍ଟ୍ରେଚର ନୁହେଁ, ବାଡ଼ିରେ ବୁହାଇ ଆସିଥିଲେ ସୌମ୍ୟ। ସୌମ୍ୟଙ୍କୁ ମିଳିବ କି ଉଚିତ ନ୍ୟାୟ? ଆସନ୍ତାକାଲି ବନ୍ଦ ରହିବ ଦେଶର 15 ଲକ୍ଷ ମେଡିସିନ ଦୋକାନ। ଅନଲାଇନ୍ ମେଡିସିନ ବିକ୍ରିକୁ ବିରୋଧ କରି ଏଆଇଓସିଡିର ଦିନିକିଆ ବନ୍ଦ ପାଳନ। ଇ ଫାର୍ମାସି ବିରୋଧରେ କଡ଼ା ନୀତି ପ୍ରଣୟନ କରିବାକୁ ଦାବି। ସେପଟେ ଜରୁରୀ ଔଷଧ ମହଜୁଦ ରଖିବାକୁ କହିଲେ ଡ୍ରଗ୍ସ କଣ୍ଟ୍ରୋଲର। ଜାରି ହେଲା 7 ସୂତ୍ରୀ ଫର୍ମୁଲା। କଲବଲ କଲାଣି ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି। ଆଗକୁ 3 ଦିନରେ ବଢ଼ିବ 3 ଡିଗ୍ରୀ ସେଲସିୟସ। କାଳବୈଶାଖୀ ପ୍ରଭାବ କମ୍ ରହିବାରୁ ବଢୁଛି ତାପମାତ୍ରା। ଆଜି ହୀରାକୁଦରେ ସର୍ବାଧିକ 44 ଡିଗ୍ରୀ ରେକର୍ଡ। ଆଗକୁ ରାଜ୍ୟରେ 45 ଡିଗ୍ରୀ ଅତିକ୍ରମ କରିବା ନେଇ ପୂର୍ବାନୁମାନ।